Hello everyone, welcome to Unacademy. ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସବୁ ଷ୍ଟେଟ୍ର ନବବର୍ଷକୁ କ'ଣ କୁହାଯାଏ। ପଣା ସଂକ୍ରାନ୍ତି ଉପଲକ୍ଷେ ଏ ସ୍ପେଶିଆଲ ଭିଡ଼ିଓ ଆପଣମାନଙ୍କ ପାଇଁ, ଯାହାକି ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ୍ ଆପଣଙ୍କ ହେବ। ଏଏସ୍ଓରେ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି, OSSC, OSSSରେ, OPSCରେ ଆମକୁ ଏମିତି କିଛି କୋଶ୍ଚିନ୍ସ ଦେଖିବାକୁ ମିଳେ। ଆଜିର ଭିଡ଼ିଓରେ ଆପଣମାନେ ସମସ୍ତେ ଟାଇଟଲ୍ ପେଜ୍ରୁ ଜାଣିପାରୁଥିବେ, ଆମେ ଡିସ୍କସନ୍ କରିବା ଆପଣଙ୍କର ଉଗାଡ଼ି, ପୁଥାଣ୍ଡୁ, ପଣା ସଂକ୍ରାନ୍ତି, ବୋହାଗ ବିହୁ, ପହିଲା ବୈଶାଖ, ଗୁଡ଼ି ପଡ଼ୱା, ଲୁଜଙ୍ଗ, ବୈଶାଖୀ, ଏସବୁ ଯେଉଁ ଫେଷ୍ଟିଭାଲ ଆପଣଙ୍କ ଅଛି, ଷ୍ଟେଟ୍ର ଫେଷ୍ଟିଭାଲ, କେଉଁ ଷ୍ଟେଟ୍ରେ କ'ଣ କୁହାଯାଏ, ଇଏ ଗୋଟେ ମ୍ୟାଚ୍ ଦ ଫଲୋଇଂର କୋଶ୍ଚିନ୍ସ ଆପଣଙ୍କ ଆସେ ବା ଡାଇରେକ୍ଟଲି କୋଶ୍ଚିନ୍ସ ଆପଣଙ୍କୁ ପଚରାଯିବ ଯେ କେଉଁ ଷ୍ଟେଟ୍ରେ କେଉଁଠି ହେଉଛି ନ୍ୟୁ ଇୟର ଫେଷ୍ଟିଭାଲ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଟିକେ ଚେଷ୍ଟା କରିବା ଇନ୍ ଡିଟେଲ୍ସ। ଆସନ୍ତୁ, ଆମେ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଅନଏକାଡେମୀ ବିଷୟରେ କିଛି କହି ରଖେ। ଅନଏକାଡେମୀ ହେଉଛି ଇଣ୍ଡିଆର ଏବଂ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ, ଯାହାର ମାଧ୍ୟମରେ ଆପଣମାନେ OPSC, OSSC, OSSSର coaching ମାଗଣାରେ ମଧ୍ୟ ଆପଣଙ୍କର ନେଇପାରିବେ। ଅନଏକାଡେମୀର ବହୁତ ଗୁଡ଼ିଏ ଫ୍ରି କ୍ଲାସେସ୍ ଆପଣ ଥାଏ, ଯାହାର ଆଡ଼ଭାଣ୍ଟେଜ୍ ଆପଣ ନେଇପାରିବେ ଅନଏକାଡେମୀ ପ୍ଲାଟଫର୍ମରେ, ଯାହାକୁ ଆମେ ସ୍ପେଶାଲ କ୍ଲାସ୍ ଆପଣଙ୍କୁ। ସିମିଲାରଲି ପ୍ଲସ୍ ଆପଣ ଜଏନ୍ କଲା ପରେ ସିଷ୍ଟମେଟିକାଲି OPSC, OSSC, OSSSର ପ୍ରିପାରେସନ୍ ଆରମ୍ଭ କରିପାରିବେ। ଯଦି ଆପଣମାନେ ଚାହାନ୍ତି, ଅନଏକାଡେମୀର ଫ୍ରି କ୍ଲାସେସ୍ ମଧ୍ୟ ଆପଣ କରିପାରିବେ। ମୋ ରେଫରାଲ କୋଡ୍ ବ୍ୟବହାର କରି ଆପଣମାନେ ଯେକୌଣସି ଏଜୁକେଟର ମାନଙ୍କର କୋର୍ସକୁ ଅନଲକ୍ ମଧ୍ୟ ଆପଣ କରିପାରିବେ ମାଗଣାରେ। ସୋ ରେଫରାଲ କୋଡ୍ ହେଉଛି ପୁରୁଷୋତ୍ତମ ଲାଇଭ୍, PURUSOTTMLIV। ମୋ ରେଫରାଲ କୋଡ୍ ଏଇଠି ମୁଁ ଲେଖା ହେଇଛି ପୁରୁଷୋତ୍ତମ ଲାଇଭ୍। ଏ ରେଫରାଲ କୋଡ୍କୁ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ। ଯଦି ଅନଏକାଡେମୀର କିଛି ବି କାମ କରିବାର ଥାଏ, ଫ୍ରି ଟେଷ୍ଟ ସିରିଜ୍ ଆପଣ ହଉ, କମ୍ବାଟ୍ ଏକ୍ଜାମ୍ ହଉ, ଏପ୍ରିଲ 17 ତାରିଖରେ ଆମର ଗୋଟେ କମ୍ବାଟ୍ ଏକ୍ଜାମ୍ ଅଛି, ଏପ୍ରିଲ 24 ତାରିଖରେ ଗୋଟେ କମ୍ବାଟ୍ ଏକ୍ଜାମ୍ ଅଛି। ଏ କମ୍ବାଟ୍ ଏକ୍ଜାମ୍କୁ ମଧ୍ୟ ଆପଣମାନେ ଆଟେଣ୍ଡ ଆପଣ କରିପାରିବେ, ଯେଉଁଥିରେ କି ଆମାଜନ ଭାଉଚର୍ସ ମଧ୍ୟ ଜିତିପାରିବେ ଯଦି ର୍ୟାଙ୍କ 1ରୁ ର୍ୟାଙ୍କ 10 ଭିତରେ ଆପଣ ଆସୁଛନ୍ତି। ସେଇ ପ୍ରକାର ଭାବରେ ଅନଏକାଡେମୀରେ ଆପଣମାନେ SSC CGL, teaching exam ରହିଲା, ବ୍ୟାଙ୍କିଂ ଏକ୍ଜାମ୍ ରହିଲା, ଇଏ ସବୁର ମଧ୍ୟ ଆକ୍ସେସ୍ ଆପଣ କରିପାରିବେ। ଅନଏକାଡେମୀରେ ଆପଣଙ୍କର ନୂଆ ବ୍ୟାଚ୍ ଏବେ ଷ୍ଟାର୍ଟ ହେଇଛି କାଲିଠାରୁ। ଯେଉଁମାନେ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଏଇ ମିଶନ ASO secretariat fast track ବ୍ୟାଚ୍କୁ ଜଏନ୍ କରିପାରିବେ। ସେଇ ପ୍ରକାର SSC ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, OSSSC, OSSC, ସେମାନେ ଉନ୍ନତି ବ୍ୟାଚ୍ ଜଏନ୍ କରିପାରିବେ। ଟିଚିଂ ଏକ୍ଜାମ୍କୁ ପ୍ରିପାରେସନ୍ କରିବାକୁ ହେଲେ ଆପଣମାନେ ସୃଷ୍ଟି ବ୍ୟାଚ୍ ଆପଣ ଜଏନ୍ କରିପାରିବେ। ଏହି ପ୍ରକାର ଭାବରେ ଆପଣମାନେ ଫ୍ରି ଟେଷ୍ଟ ଏବଂ ପ୍ଲସ୍ ଟେଷ୍ଟ ଆପଣ କରିପାରିବେ। ଅନଏକାଡେମୀର ସବସ୍କ୍ରିପସନ୍ ଯେଉଁମାନେ ନେବାକୁ ଚାହୁଁଛନ୍ତି, ଆପଣମାନେ ମୋ ରେଫରାଲ କୋଡ୍ ବ୍ୟବହାର କରିବାକୁ ଭୁଲିବେ ନାହିଁ, ପୁରୁଷୋତ୍ତମ ଲାଇଭ୍। ଏବଂ ଆପଣଙ୍କ ପ୍ଲସ୍ରେ ବହୁତ ଗୁଡ଼ିଏ କୋଶ୍ଚିନ୍ସ ଅପଲୋଡ଼ ଆପଣ ହେଇଛି, ତାକୁ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ଅନଏକାଡେମୀର ସବସ୍କ୍ରିପସନ୍ 12 ମନ୍ଥ ବା 24 ମନ୍ଥର ସମସ୍ତେ ନେଇପାରିବେ। ରେଫରାଲ କୋଡ୍ ପୁରୁଷୋତ୍ତମ ଲାଇଭ୍ ବ୍ୟବହାର କରିବାକୁ ଭୁଲିବେ ନାହିଁ। Let's start our class. So ଆସନ୍ତୁ ଆମେ ଷ୍ଟାର୍ଟ ଆପଣ କରିବା। ସର୍ବପ୍ରଥମେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ହିନ୍ଦୁ ବେଦିକ କ୍ୟାଲେଣ୍ଡର ହିସାବରେ ଆମର ନବବର୍ଷର ଆରମ୍ଭ ଆମେ ଚୈତ୍ର ଶୁକ୍ଳତି ବା ବିକ୍ରମ ସମ୍ବାଦ ଆପଣଙ୍କର। So that is considered as the beginning of the new year. I hope ସମସ୍ତେ ଆପଣ ଜାଣିଥିବେ। ସୋ ଆମର ରାଜା ବିକ୍ରମାଦିତ୍ୟ ସୋ ସାକସକୁ ହରେଇକି ସୋ ଇଏ ନବବର୍ଷ ଆପଣଙ୍କ ଷ୍ଟାର୍ଟ ଆପଣ କରନ୍ତି। ତ ଇଏ ଗୋଟେ ଆପଣଙ୍କର ଗୋଟେ ଆମର ମାନେ ଆମର ଗୋଟେ ବେସିକ୍ ଆଇଡିଆ ଆପଣମାନଙ୍କ ଥିବା ଦରକାର। ସୋ ପ୍ରଥମ ମାସ, ହିନ୍ଦୁ କ୍ୟାଲେଣ୍ଡରର ପ୍ରଥମ ମାସ ଚୈତ୍ର ମାସକୁ ଆପଣ କନସିଡର କରାଯାଏ। ସୋ ଏଠି ଆମେ ଡିସ୍କସନ୍ ଆପଣ କରିବା ଯେଉଁ ସବୁ ଭେରିୟସ୍ ଭେରିୟସ୍ ଷ୍ଟେଟ୍ସ ଆପଣ ରହିଲା, ସେ ସବୁ ଷ୍ଟେଟ୍ସରେ ଆପଣଙ୍କର କ'ଣ କ'ଣ, ସୋ କୋଉଠି କୋଉ ଫେଷ୍ଟିଭାଲ୍ସକୁ କୁହାଯାଏ। ଯେମିତିକି ଆପଣମାନେ ସବୁ ଜାଣିଛନ୍ତି, ଡେକାନ ରିଜନ୍ସରେ, Deccan region in the sense primarily ଆମର କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଇଏ ସବୁ ଷ୍ଟେଟ୍ରେ ଆମେ ଉଗଡ଼ି ଆପଣଙ୍କ, ଉଗଡ଼ି ହେଉଛି ଆପଣଙ୍କର New Year festival, fine. So primarily Deccan region ଏବଂ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଆପଣଙ୍କ ଡେକାନ ଇନ୍ the sense ଆପଣଙ୍କର ମହାରାଷ୍ଟ୍ର ମଧ୍ୟ ଏଥିରେ ଇନକ୍ଲୁଡ ଆପଣ କରାଯାଏ। ବଟ୍ ମହାରାଷ୍ଟ୍ର ସ୍ପେସିଫିକାଲି ହେଉଛି ଆପଣଙ୍କର ଗୁଡ଼ି ପଡ଼ୁଆ, ଯେଉଁଟାକି ଆପଣ ଫେମସ୍। ସୋ ଗୁଡ଼ି ପଡ଼ୁଆକୁ ଆମେ ଆପଣଙ୍କର ମେନସନ୍ କରୁଛେ ଆଜି ନବବର୍ଷର, so New Year festivals of Maharashtra, fine. So ଏଠି ଆପଣଙ୍କର ଡେକାନ ରିଜନ୍ ସହିତ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆପଣ ମନେ ରଖିବେ, ଯେଉଁ ନ୍ୟୁ ଇୟରକୁ ଆମେ ଉଗଡ଼ି ଆପଣ କହୁ, ଓକେ। ସିମିଲାରଲି ହେଉଛି ଆପଣଙ୍କର ଗୁଡ଼ି ପଡ଼ୁଆ। ଗୁଡ଼ି ପଡ଼ୁଆ ଆପଣଙ୍କ କୋଉଠି କୁହାଯାଏ? ଗୁଡ଼ି ପଡ଼ୁଆ ହେଉଛି ଆପଣଙ୍କର ମହାରାଷ୍ଟ୍ର ଏବଂ ଆପଣଙ୍କର କୋଙ୍କନି regions, that's your Goa region, okay. So Goa ଆପଣଙ୍କ ହେଲା, ମହାରାଷ୍ଟ୍ର ଆପଣଙ୍କ ହେଲା। ଏଇଠି ଆମେ ଏଙ୍କର ନବବର୍ଷକୁ ଆମେ ଗୁଡ଼ି ପଡ଼ୁଆ ଆପଣଙ୍କୁ କହୁ। So that also you need to remember, fine. So ମନେ ରଖିବେ ସମସ୍ତେ, this is important one. Gudi Padwa question ଆପଣଙ୍କ ପ୍ରାୟତଃ ଏକ୍ଜାମରେ ପଚରାଯାଏ। ସେଇ ପ୍ରକାର ଭାବରେ ଆମର ଯେଉଁ ପଞ୍ଜାବୀ ମାନଙ୍କର ନବବର୍ଷ ହେଲା, ତାକୁ ଆପଣଙ୍କର ବୈଶାଖୀ ଆପଣ କୁହାଯାଏ, ଯୋଉଟାକି ଆପଣମାନେ ସବୁ ଜାଣନ୍ତି, ଭାଙ୍ଗଡ଼ା ହେଲା ଏବଂ ଗିଦ୍ଧା ହେଲା, ରାଇଟ୍। ସୋ ଭାଙ୍ଗଡ଼ା ହେଲା, ଗିଦ୍ଧା ହେଲା, ଏସବୁ ନାଚ ପରଫର୍ମ ଆପଣ କରାଯାଏ ଏ ବୈଶାଖୀ ପଞ୍ଜାବୀ ନବବର୍ଷରେ। ସୋ ଭାଙ୍ଗଡ଼ା ହେଉଛି ପୁଅମାନେ ପରଫର୍ମ କରନ୍ତି ଏବଂ ଗିଦ୍ଧା ହେଉଛି ଝିଅମାନେ ପରଫର୍ମ କରନ୍ତି, ରାଇଟ୍। ସୋ ଓମେନ୍ ମାନେ ପରଫର୍ମ କରନ୍ତି। ତ ବୈଶାଖୀ ହେଉଛି ଆପଣଙ୍କର ପଞ୍ଜାବର ନବବର୍ଷ, ସମସ୍ତେ ମନେ ରଖିବେ, ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, ନେକ୍ସଟ ଟପିକ୍ ଆପଣ ଦେଖନ୍ତୁ, that's your Tamil New Year. Tamil New ଇୟରକୁ କ'ଣ କୁହାଯାଏ? ପୁଥାଣ୍ଡୁ କୁହାଯାଏ। ପୁଥାଣ୍ଡୁ କ୍ୱେଶ୍ଚିନ୍ ମଧ୍ୟ ଆମ ଏକ୍ଜାମରେ ବାରମ୍ବାର ଆପଣଙ୍କୁ ପଚରାଯାଏ। ସୋ ପୁଥାଣ୍ଡୁ ଟିକେ ମନେ ରଖିବାକୁ ଚେଷ୍ଟା କରିବେ। ପୁଥାଣ୍ଡୁ ହେଉଛି ତାମିଲ ମାନଙ୍କର ନବବର୍ଷ, ଫାଇନ୍। ସେଇ ପ୍ରକାର ହେଉଛି ଆପଣଙ୍କର ବୋହାଗ ବିହୁ। ବିହୁର ନାଚ, ବିହୁ ଡ୍ୟାନ୍ସ ଆପଣ ସବୁ ଜାଣିଛନ୍ତି। ତ ବିହୁ ହେଉଛି ଆପଣଙ୍କର ଆସାମର folk dance. So Assamese New Year ହେଉଛି ଆପଣଙ୍କର ବୋହାଗ ବିହୁ। ଆସାମୀ ମାନଙ୍କର ନବବର୍ଷ ହେଉଛି ଆପଣଙ୍କର ବୋହାଗ ବିହୁ, ମନେ ରଖିବେ।
ସେଇ ପ୍ରକାର ବେଙ୍ଗଲୀ ମାନଙ୍କର ନବବର୍ଷ ହେଉଛି ପହିଲା ବୈଶାଖ। ବୈଶାଖ ହେଉଛି ଆପଣଙ୍କର ପଞ୍ଜାବ ହରିୟାଣା ରିଜନ୍ସରେ ଆମେ ଆପଣଙ୍କର ନବବର୍ଷ ଆପଣ କହୁ, କିନ୍ତୁ ପହିଲା ବୈଶାଖ ହେଉଛି ଆପଣଙ୍କର ବେଙ୍ଗଲୀ ମାନଙ୍କର। ସୋ ଏଇଟା ଆପଣ ମନେ ରଖନ୍ତୁ, ପହିଲା ବୈଶାଖ, so that is your Bengali New Year. Next ଆପଣ ଦେଖନ୍ତୁ ଆପଣଙ୍କର ଗୁଜରାତି ମାନଙ୍କର ନବବର୍ଷ, ସେଇଟା ହେଉଛି ଆପଣଙ୍କର ବେସ୍ତୁ ବରସ। ବେସ୍ତୁ ବରସ ହେଉଛି ଗୁଜରାତି ମାନଙ୍କର ନବବର୍ଷ। ଫାଇନ୍, ସମସ୍ତେ ଆପଣ ମନେ ରଖିବେ। ୟୁଜୁଆଲି ଦୀପାବଳି ପରେ, ସୋ ଦୀପାବଳି ପରଦିନ ତାଙ୍କର ଅବଜର୍ଭ ଆପଣ କରନ୍ତି ଗୁଜରାତି ନବବର୍ଷ, ଯାହାକୁ ବେସ୍ତୁ ବରସ ଆପଣ କୁହାଯାଏ। ସମସ୍ତେ ଟିକେ ମନେ ରଖିବାକୁ ଚେଷ୍ଟା କରିବେ। ଇଭେନ୍ ଆପଣଙ୍କର ଗୁଜରାଟ ଆପଣଙ୍କ ହେଲା ଏବଂ ରାଜସ୍ଥାନରେ ମଧ୍ୟ ଇଏ ବେସ୍ତୁ ବରସ ଅବଜର୍ଭ ଆପଣ କରାଯାଏ। ଆପାର୍ଟ ଫ୍ରମ୍ your Gujarat, ରାଜସ୍ଥାନରେ ମଧ୍ୟ ଆପଣଙ୍କୁ ବେସ୍ତୁ ବରସର ନବ ବେସ୍ତୁ ବରସ ମଧ୍ୟ ଆପଣଙ୍କର ରାଜସ୍ଥାନୀ ନବବର୍ଷ ହିସାବରେ ମଧ୍ୟ ତାକୁ ଅବଜର୍ଭ ଆପଣ କରାଯାଏ। ସେଇ ପ୍ରକାର ହେଉଛି ଆପଣଙ୍କର ବିଶୁ, the most important one. Bishu ହେଉଛି ଆପଣଙ୍କର ମଲାୟାଲିଙ୍କର ନବବର୍ଷ। ବିଶୁ ହେଉଛି ମଲାୟାଲିଙ୍କର, ମଲାୟାଲମ ଲାଙ୍ଗୁଏଜ ସମସ୍ତେ ଜାଣିଛନ୍ତି, କେରଳାରେ ଆପଣ କୁହାଯାଏ। ସୋ ମଲାୟାଲିଙ୍କର ନବବର୍ଷ, ନ୍ୟୁ ଇୟର, ଓକେ। ମଲାୟାଲିଙ୍କର ନବବର୍ଷ ହେଉଛି ଆପଣଙ୍କ ବିଶୁ, ଯୋଉଟାକି ଆମକୁ କେରଳାରେ ଦେଖାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ୱାନ୍। ୟା ଉପରେ କ୍ୱେଶ୍ଚିନ୍ ଆପଣଙ୍କୁ ଅଲରେଡି ପଚରା ହେଇସାରିଛି ବିଶୁ। ସୋ ବିଶୁ ହେଉଛି Malayali New Year, that you need to remember. Then ହେଉଛି ଆପଣଙ୍କ ଲୁଜଙ୍ଗ। ଲୁଜଙ୍ଗ କ୍ୱେଶ୍ଚିନ୍ ଆପଣଙ୍କ ଏସ୍ଏସ୍ସି ର ଫେଭରାଇଟ୍ କ୍ୱେଶ୍ଚିନ୍, ବାରମ୍ବାର ଆପଣଙ୍କୁ ପଚରାଯାଏ। ସୋ ଲୁଜଙ୍ଗ ହେଉଛି ଆମର ସିକିମିଜ ମାନଙ୍କର ନବବର୍ଷ। ସିକିମିଜ ମାନଙ୍କର ନବବର୍ଷ ହେଉଛି ଲୁଜଙ୍ଗ, so that you need to remember. So ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ୱାନ୍। ତାଙ୍କର ଛମ୍ ଡ୍ୟାନ୍ସ ଆପଣ ପରଫର୍ମ ମଧ୍ୟ ଆପଣ କରନ୍ତି, ତାଙ୍କର ଛମ୍ ଡ୍ୟାନ୍ସ ମଧ୍ୟ ପରଫର୍ମ ଆପଣ କରନ୍ତି ଇନ୍ ଲୁଜଙ୍ଗ। ସୋ ଲୁଜଙ୍ଗ ହେଉଛି ନବବର୍ଷ ସିକିମ ମାନଙ୍କର, ସିକିମରେ ଆପଣଙ୍କର ଅବଜର୍ଭ ଆପଣ କରାଯାଏ। Sikkim is New Year, so it is observe in your Sikkim. Sikkim is the brother of seven north eastern states, that you need to remember. Fine. Next ହେଉଛି ଆପଣଙ୍କର ଦେଖନ୍ତୁ କାଶ୍ମୀର। କାଶ୍ମୀରରେ ଆମର ରହିଛି ଆପଣଙ୍କର ନଭରେ। ନଭରେ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମରେ ପଚରା ହେଇସାରିଛି। ଇଏ ହେଉଛି ଆପଣଙ୍କର ଲୁନାର ନ୍ୟୁ ଇୟର, ଯାହାକୁ କାଶ୍ମୀରରେ ଅବଜର୍ଭ ଆପଣ କରନ୍ତି। ଫାଇନ୍। ସୋ ଇଏ ହେଉଛି ଆପଣଙ୍କର ନବବର୍ଷରୁ, ସୋ ନବବର୍ଷରୁ ଆପଣଙ୍କର ଇଏ ୱାର୍ଡ ଆପଣ ଡିରାଇଭ୍ ହେଇଛି, so that's your Navreh, so that you need to remember. Kashmir ପଣ୍ଡିତ ମାନେ, ସୋ ଏଇ କାଶ୍ମୀର ଫେଷ୍ଟିଭାଲ୍ସ, କାଶ୍ମୀର ମାନଙ୍କର ନବବର୍ଷ ହେଉଛି ଆପଣଙ୍କର ନଭରେ। ସୋ କାଶ୍ମୀର ପଣ୍ଡିତ ମାନେ ଏକ ଅବଜର୍ଭ ଆପଣ କରନ୍ତି, that you can remember. Okay, next ହେଉଛି ଆପଣଙ୍କର ଛେତି ଛାନ୍ଦ। ଛେତି ଛାନ୍ଦର ଗୋଟେ କ୍ୱେଶ୍ଚିନ୍ ଥରେ ଏସ୍ଏସ୍ସି ରେ ପଚରା ହେଇଥିଲା। ସୋ ଛେତି ଛାନ୍ଦ ମାନେ ଆପଣଙ୍କର ଚୈତ୍ର ମାସରେ ଯେହେତୁ ଏକ ଅବଜର୍ଭ ଆପଣ କରାଯାଏ, ତାକୁ ଆପଣଙ୍କ ଛେତି ଛାନ୍ଦ ଆପଣ କୁହନ୍ତି। ଛେତି ଛାନ୍ଦ ହେଉଛି ଆପଣଙ୍କ ସିନ୍ଧିସ୍ ମାନଙ୍କର ନବବର୍ଷ। ଫାଇନ୍। ସୋ ସିନ୍ଧିସ୍ ମାନେ ତାଙ୍କର ଯୋଉ ନ୍ୟୁ ଇୟର ସେଲିବ୍ରେଟ୍ ଆପଣ କରନ୍ତି, ତାକୁ କୁହାଯାଏ ଛେତି ଛାନ୍ଦ। ଟିକେ ମନେ ରଖିବାକୁ ଟ୍ରାଏ କରନ୍ତୁ। ସୋ ପ୍ରାଇମେରଲି ଆମର ଯୋଉ ଝୁଲେଲାଲ ହେଲା, ସୋ ଝୁଲେଲାଲ ହେଲେ, ସୋ ଝୁଲେଲାଲ ହେଉଛନ୍ତି actually he is your saint of your Sindhis. Okay, so ତାଙ୍କର ହେଉଛନ୍ତି ସେ ଜଣେ ଆପଣଙ୍କର ସାଧୁ ସନ୍ଥ ଆପଣଙ୍କର, ସୋ ବା ଆପଣଙ୍କର ମାନେ ଗୁରୁ ଆପଣ କହିପାରିବେ ସିନ୍ଧିସ୍ ମାନଙ୍କର। ତ ତାଙ୍କର ବାର୍ଥ ଆନିଭର୍ସରୀ ଏ ଛେତି ଚାନ୍ଦ ଅବଜର୍ଭ ଆପଣ କରାଯାଏ, that you can remember. A Cheti Chand is the new year of your Sindhis. Sindhi ମାନଙ୍କର ହେଉଛି ନ୍ୟୁ ଇୟର, ସମସ୍ତେ ମନେ ରଖିବେ। ସେଇ ପ୍ରକାର ହେଉଛି ଆପଣଙ୍କ ମଣିପୁରର ନ୍ୟୁ ଇୟର ଫେଷ୍ଟିଭାଲ ଆପଣଙ୍କ ହେଉଛି ସାଜିବୁ ଛେରେଓବା। ମନେ ରହିବ, ସାଜିବୁ ଛେରେଓବା ହେଉଛି ମଣିପୁରୀଙ୍କର new year, so that you can remember. Fine, important one, ସମସ୍ତେ ମନେ ରଖିବେ। ମଣିପୁରରେ ଗୋଟେ ଆପଣଙ୍କର ଗୋଟେ ଏଥନିକ୍ ଗ୍ରୁପ ଅଛି ଯାହାକୁ କୁହାଯାଏ ମିତିସ୍, ଯାହାକୁ କୁହାଯାଏ ମିତିସ୍। ଇଏ ମିତିସ୍ ମାନଙ୍କର ନବବର୍ଷ ହେଉଛି ସାଜିବୁ ଛେରିଓବା, ସାଜିବୁ ଛେରିଓବା ମନେ ରଖିବାକୁ ଚେଷ୍ଟା କରିବେ। ସେଇ ପ୍ରକାର ଆପଣଙ୍କର ଓଡ଼ିଆ ମାନଙ୍କର ନବବର୍ଷ ତ ଓଡ଼ିଶାରେ ଅବଜର୍ଭ ଆପଣ କରାଯାଏ। ଓଡ଼ିଆ ମାନଙ୍କର ନବବର୍ଷ, ଓଡ଼ିଆ ନ୍ୟୁ ଇୟର ଫେଷ୍ଟିଭାଲ ଆପଣଙ୍କ ହେଉଛି ପଣା ସଂକ୍ରାନ୍ତି, ରାଇଟ୍। ସୋ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆମର ଓଡ଼ିଆର ନବବର୍ଷ ହେଉଛି ପଣା ସଂକ୍ରାନ୍ତି, ମନେ ରଖିବାକୁ ଚେଷ୍ଟା କରିବେ। ସୋ ୟାର ସିଗ୍ନିଫିକାନ୍ସ ଆପଣଙ୍କର ବହୁତ ଅନେକାଂଶରେ ଆପଣଙ୍କର ସମସ୍ତେ ଜାଣିଥିବେ। ତ ଆମର ଓଡ଼ିଆର ନବବର୍ଷ ହେଉଛି ଆପଣଙ୍କର ପଣା ସଂକ୍ରାନ୍ତି, ମନେ ରଖିବେ। ସେଇ ପ୍ରକାର ହେଉଛି ଆପଣଙ୍କର ଜୁଦେ ଶୀତଲ। ଜୁଦେ ଶୀତଲ ହେଉଛି ଆପଣଙ୍କର ବିହାର ଏବଂ ଝାଡ଼ଖଣ୍ଡ ଯେଉଁ ଆମର ମୈଥିଲିଜ ଆପଣ ରହିଲେ, ସୋ ମୈଥିଲି ନବବର୍ଷ ହେଉଛି ଆପଣଙ୍କର ଜୁଦେ ଶୀତଲ। Is it clear? So Maithili ନବବର୍ଷ ଆମେ କୋଉଠି ଅବଜର୍ଭ କରୁ? That's in Bihar, Jharkhand. So that is your Jude Sheetal, ଆପଣ ମନେ ରଖିବେ। ଇଏ ଥିଲା ଆପଣଙ୍କର important new year festivals of different states. I hope this class is helpful. ଆସନ୍ତୁ ଆମେ ଏଇ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ମୁଁ ଆପଣଙ୍କୁ ରିଭିଜନ ଆପଣଙ୍କୁ କରିଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣମାନେ କିଏ ଅନଏକାଡେମୀ ସବସ୍କ୍ରିପସନ ନେବାକୁ ଚାହାନ୍ତି, ତାହେଲେ ଆପଣମାନେ ମୋ ରେଫରାଲ କୋଡ୍ ବ୍ୟବହାର କରିବାକୁ ଭୁଲିବେ ନାହିଁ, ପୁରୁଷୋତ୍ତମ ଲାଇଭ୍। ଏଥିରେ ଏଚ୍ ନାହିଁ, PURUSOTTAMLIV। You can go for a 12 month or 24 month subscription. 12 month, 24 month subscription ଆପଣ ନେଇପାରିବେ, ଯେଉଁଥିରେ କି ଆପଣ 10% ଡିସକାଉଣ୍ଟ ଏବଂ ଆପଣଙ୍କର 10% କଏନ୍ରେ ମଧ୍ୟ ରିଡିମ୍ ଆପଣ କରିପାରିବେ 20% ଡିସକାଉଣ୍ଟରେ। ମୋ ରେଫରାଲ କୋଡ୍ରେ ବ୍ୟବହାର ଆପଣଙ୍କର ମୋ ରେଫରାଲ କୋଡ୍ ୟୁଜ୍ କରି ଆପଣମାନେ ଅନଏକାଡେମୀ ଜଏନ୍ ହେଇପାରିବେ, ଯେଉଁଥିରେ କି ଏଏସ୍ଓ ପାଇଁ ଡେଡିକେଟେଡ୍ କ୍ଲାସ୍ ଅଛି, ଓସିଏସ୍ ପାଇଁ prelims, mains, optional, home science optional, answer writing, ଏମିତି ଅନେକ ଆନ୍ସର ଅନେକ ଗୁଡ଼ିଏ କ୍ଲାସ୍ ଆପଣଙ୍କୁ ଅଛି। ଆଜିଠାରୁ ମୋର ମକ୍ ଟେଷ୍ଟ ଷ୍ଟାର୍ଟ ହେଉଛି। ଯେଉଁମାନେ ଆପଣ ଇଣ୍ଟରେଷ୍ଟେଡ୍ ସମସ୍ତେ ଆସିବେ। ରାତି 9ଟାରେ ମୋର ମକ୍ ଟେଷ୍ଟ ଆପଣଙ୍କୁ ହେଉଛି, ଯେଉଁଥିରେ କି GS, reasoning, aptitude, current affairs, English grammar, Odia grammar ସବୁ କିଛିକୁ ଆମେ କଭର କରିବାକୁ ଟ୍ରାଏ କରୁଛୁ। ତ ଆସନ୍ତୁ କ୍ଲାସ୍କୁ ଏଣ୍ଡ ଅପ୍ କରିବା ପୂର୍ବରୁ ମୁଁ ଆପଣଙ୍କ ସହିତ ଟିକେ ରିଭିଜନ କରିଦିଏ। ସୋ ଜୁଦେ ଶୀତଲ ହେଉଛି ଆପଣଙ୍କର ମୈଥିଲି ମାନଙ୍କର ନବବର୍ଷ, ଯେଉଁଟାକି ଆପଣଙ୍କ ବିହାର ଏବଂ ଝାଡ଼ଖଣ୍ଡରେ ଦେଖିବାକୁ ମିଳିବ। ଓଡ଼ିଆ ନବବର୍ଷ ହେଉଛି ଆପଣଙ୍କର ପଣ ସଂକ୍ରାନ୍ତି। ଦେନ୍ ମଣିପୁର ବା ଆପଣଙ୍କର ମିଥିସ୍ ନବବର୍ଷ ହେଉଛି ଆପଣଙ୍କର ସାଜିବୁ ଛେରିଓବା। ଚେତି ଚାନ୍ଦ ହେଉଛି ସିନ୍ଧି ମାନଙ୍କର ନବବର୍ଷ। କାଶ୍ମୀର ନବବର୍ଷ ହେଉଛି ଆପଣଙ୍କର ନବରୋଜ ନବରେ। ଦେନ୍ ହେଉଛି ଆପଣଙ୍କର ବିଶୁ ହେଉଛି ଆପଣଙ୍କର ମାଲାୟାଲୀ ନବବର୍ଷ। ଦେନ୍ ସିକିମିସ୍ ନବବର୍ଷ ହେଉଛି ଆପଣଙ୍କର ଲୁଜଙ୍ଗ। ଗୁଜରାତି ମାନଙ୍କର ନବବର୍ଷ ହେଉଛି ଆପଣଙ୍କର ବେସ୍ତୁ ବରସ, ବେସ୍ତୁ ବରସ ମନେ ରଖିବେ। ସେଇ ପ୍ରକାର ବେଙ୍ଗଲୀ ନବବର୍ଷ ହେଉଛି ଆପଣଙ୍କ ପହିଲା ବୈଶାଖ। ବୋହାଗ ବିହୁ ହେଉଛି ଆପଣଙ୍କର ଆସାମୀ ମାନଙ୍କର ନବବର୍ଷ। ତାମିଲ ମାନଙ୍କର ନବବର୍ଷ ହେଉଛି ଆପଣଙ୍କର ପୁଥାଣ୍ଡୁ, ମନେ ରଖିବେ, ଇମ୍ପୋର୍ଟାଣ୍ଟ ୱାନ୍। ସେଇ ପ୍ରକାର ପଞ୍ଜାବୀ ମାନଙ୍କର ନବବର୍ଷ ହେଉଛି ଆପଣଙ୍କର ବୈଶାଖୀ। ସୋ ମହାରାଷ୍ଟ୍ର ଏବଂ ଗୋଆ ରିଜନ୍ସ ବା କୋଙ୍କନି ରିଜନ୍ସ ଆପଣଙ୍କର ହେଉଛି ଦ୍ୟାଟ୍ସ ଗୁଡ଼ି ପଡ଼ବା। ସେଇ ପ୍ରକାର ଡେକାନ ରିଜନ ଏବଂ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଇଏ ହେଉଛି ଆପଣଙ୍କର ଉଗାଡ଼ି। ଓକେ, ସୋ ଉଗାଡ଼ି ଆପଣ ମନେ ରଖିବେ। ୟୁଜୁଆଲି ଆପଣଙ୍କ ଅପସନ୍ସରେ ଆନ୍ଧ୍ରପ୍ରଦେଶ, ସୋ କର୍ଣ୍ଣାଟକ, ତେଲେଙ୍ଗାନା ଇଏ ଅପସନ୍ସ ଆପଣଙ୍କୁ ଦେଖିବାକୁ ମିଳେ। ଫାଇନ୍। ସୋ ଇଏ ହେଉଛି ଆପଣଙ୍କର ଉଗାଡ଼ି, that you can remember. ତ ଆମର ଯେଉଁ ନବବର୍ଷ ରହିଲା, ଏ ନବବର୍ଷ ଆପଣଙ୍କର ସୋ ୟୁଜୁଆଲି ଆମର ହିନ୍ଦୁ କ୍ୟାଲେଣ୍ଡର, ହିନ୍ଦୁ ମାଇଥୋଲୋଜି ହିସାବରେ, ହିନ୍ଦୁ କ୍ୟାଲେଣ୍ଡର ହିସାବରେ ଆମର ଚୈତ୍ର ମାସରୁ ସୋ ନବବର୍ଷ ଆପଣଙ୍କ ଷ୍ଟାର୍ଟ ହୁଏ। ସୋ ଆପଣଙ୍କର ମନେ ରଖିଥିବେ। ତ ଆମର ଯେଉଁ ବିକ୍ରମ ସମ୍ବାଦ ଆପଣଙ୍କର ରହିଲା, ଯେଉଁଟାକି ଆମର ହିନ୍ଦୁ କ୍ୟାଲେଣ୍ଡର ବା ଆପଣଙ୍କର ବେଦିକ କ୍ୟାଲେଣ୍ଡର, ତ ଇଏ ଆମର ବିକ୍ରମ ସମ୍ବାଦ ହିସାବରେ ସୋ ଆମର ଚୈତ୍ର ଶୁକ୍ଲାଦିରୁ ସୋ ଆମର ନବବର୍ଷ ଷ୍ଟାର୍ଟ ହୁଏ। ସମସ୍ତେ ମନେ ରଖିବାକୁ ଚେଷ୍ଟା ଆପଣ କରିବେ, ଯେଉଁଥିରେ କି ରାଜା ବିକ୍ରମାଦିତ୍ୟ ଶାକଙ୍କୁ ହରାଇଥିଲେ, ରାଇଟ୍? ତ ବିକ୍ରମ ସମ୍ବାଦ ଏରା ଆପଣଙ୍କ ଷ୍ଟାର୍ଟ ହୁଏ। ତ ଇଏ ଥିଲା ଆଜିର ଏଇ ନବବର୍ଷ ଉପରେ ଆପଣଙ୍କର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ସୋ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ, ସୋ ପରିବାର ପରିଜନମାନଙ୍କ ସହିତ ସେୟାର ଆପଣ କରିପାରିବେ। So wish you all the best. Thank you, everyone. We will meet in your next video. Till then, thank you, goodbye, have a good day, take care.